ଶରୀର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସକାଳ ଜଳଖିଆ। କର୍ମକ୍ଷେତ୍ରରେ ବ୍ୟସ୍ତତା ହେତୁ କିଛି ଲୋକ ବ୍ରେକଫାଷ୍ଟ କରିପାରନ୍ତି ନାହିଁ। ଆପଣ ବି ଏହି ବ୍ରେକଫାଷ୍ଟ ସ୍କିପ୍ କରୁଛନ୍ତି କି? ଜାଣି ରଖନ୍ତୁ, ଏହାଦ୍ୱାରା କେଉଁ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଜାମାରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ, ଯେଉଁମାନେ ଜଳଖିଆ ଛାଡ଼ିଥାନ୍ତି, ସେମାନଙ୍କ ନିକଟରେ ହୃଦଘାତ ହେବାର ସମ୍ଭାବନା ପ୍ରାୟ 27% ଅଧିକ। ଏକ ସୁସ୍ଥ ଜଳଖିଆ ଖାଇବା ହୃଦଘାତର ଆଶଙ୍କାକୁ ରୋକିପାରେ। ଯେଉଁ ଲୋକମାନେ ଜଳଖିଆରୁ ଦୂରେଇ ରୁହନ୍ତି, ସେମାନେ ମଧ୍ୟ ଉଚ୍ଚ ରକ୍ତଚାପରେ ଅଧିକ ସମ୍ବେଦନଶୀଳତା ଥିବା ଜଣାପଡ଼ିଥାଏ, ଯାହାଦ୍ୱାରା ଧମନୀ ବନ୍ଦ ହୋଇଯାଏ। ଅନ୍ୟପକ୍ଷରେ ଏହା ସେମାନଙ୍କୁ ଷ୍ଟ୍ରୋକ୍ ସମେତ କ୍ରନିକ୍ ହୃଦରୋଗର ଆଶଙ୍କା ବଢ଼ାଇଥାଏ। Harvard university school of public ହେଲ୍ଥର ଅନୁସନ୍ଧାନରେ ଯେଉଁମାନଙ୍କର ଜଳଖିଆରୁ ଦୂରେଇ ରହିବାର ଅଭ୍ୟାସ ଥିଲା, ସେମାନଙ୍କ ତୁଳନାରେ ଦୈନିକ ଜଳଖିଆ ଖାଉଥିବା ମହିଳାଙ୍କ ଅପେକ୍ଷା ଟାଇପ୍ 2 ମଧୁମେହର ହେବାର ଆଶଙ୍କା 54% ଅଧିକ ଥିଲା। ଏହି ଅଭ୍ୟାସ ମେଟାବୋଲିଜିମ୍ ସହିତ ଜଡ଼ିତ ଜିନ୍ ଉପରେ ପ୍ରଭାବ ପକାଇପାରେ ଏବଂ ପୋଷ୍ଟପ୍ରାଣ୍ଡିଆଲ ଶର୍କରା ବୃଦ୍ଧି କରିଥାଏ। ଯଦି ଆପଣ ଏକ ଓଜନ ହ୍ରାସ ଲକ୍ଷ୍ୟରେ ଅଛନ୍ତି ଆଉ ଏଥିସହିତ ଜଳଖିଆ ଛାଡ଼ିବାର ଅଭ୍ୟାସ ଅଛି, ତେବେ ଆପଣ ଓଜନ ହ୍ରାସର ଲକ୍ଷ୍ୟ ରଖନ୍ତୁ ନାହିଁ। ଅଧ୍ୟୟନ ଅନୁଯାୟୀ, ଯେଉଁମାନେ ସକାଳର ଭୋଜନରୁ ବଞ୍ଚିତ ହୁଅନ୍ତି, ସେମାନଙ୍କର ଓଜନ ବଢ଼ିବାର ସମ୍ଭାବନା ଅଧିକ ଥାଏ। ଜଳଖିଆରୁ ଦୂରେଇ ରହିବା ଦ୍ୱାରା ଶକ୍ତି ଏବଂ ମନୋବଳ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଅଧ୍ୟୟନ ଅନୁଯାୟୀ, ଜଳଖିଆ ନ ଖାଇବା ଦ୍ୱାରା ସ୍ମୃତିଶକ୍ତି ହ୍ରାସ ପାଇବା ସହ ଥକାପଣ ମଧ୍ୟ ବୃଦ୍ଧି ପାଇଥାଏ। ଜଳଖିଆ ପ୍ରତିଦିନ ନ ଖାଇବା ଦ୍ୱାରା ଆପଣ ସାରା ଦିନରେ ଅତ୍ୟଧିକ ମାତ୍ରାରେ ଖାଦ୍ୟ ଆବଶ୍ୟକ କରିଥାନ୍ତି, ଯାହାଦ୍ୱାରା ଏହା ପରବର୍ତ୍ତୀ ସମୟରେ ମେଦବହୁଳତାର ବୃଦ୍ଧି ପାଇଁ ବାଟ ଖୋଲିଥାଏ। କର୍କଟ ଅନୁସନ୍ଧାନ ୟୁକେ ଦ୍ୱାରା କରାଯାଇଥିବା ଅନୁସନ୍ଧାନ ଅନୁଯାୟୀ, ଜଣେ ବ୍ୟକ୍ତି ଅଧିକ ଓଜନିଆ କିମ୍ବା ମୋଟାପଣରେ କର୍କଟ ରୋଗ ହେବାର ଆଶଙ୍କା ଅଧିକ ଥାଏ।